ମନ୍ଦିରଠାରୁ ମଶାଣି ପର୍ଯ୍ୟନ୍ତ ସବୁଠି ରହିଛି ଗେଣ୍ଡୁ ଫୁଲର ଚାହିଦା। ଅନ୍ୟ ଚାଷ ଅପେକ୍ଷା ଗେଣ୍ଡୁ ଫୁଲ ଚାଷରେ ଭଲ ଲାଭ ମିଳୁଥିବାରୁ ଏହି ଚାଷ ପ୍ରତି ଅନେକ ଚାଷୀ ଏବେ ମନ ବଳାଇଲେଣି। ବାଙ୍କି ଡମପଡ଼ା ବ୍ଲକ କୁଶପଙ୍ଗୀ ଗାଁର ଯୁବ ଚାଷୀ ଗତିକାନ୍ତ ବେଉରା ନିଜ ଜମିରେ ଗେଣ୍ଡୁ ଫୁଲ ଚାଷ କରି ଭଲ ରୋଜଗାର କରୁଛନ୍ତି। ସେ ପ୍ରତିବର୍ଷ ପରିବା ଚାଷ କରୁଥିଲେ, ମାତ୍ର ବନ୍ୟା ଓ ଅଦିନିଆ ବର୍ଷା ଭଳି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ତାଙ୍କ ଫସଲ ଉଜୁଡ଼ି ଯାଉଥିଲା। ଯାହା କିଛି ଅମଳ କରନ୍ତି ତାହା ପରିବାର ଚଳାଇବାରେ ଯଥେଷ୍ଟ ହେଉନଥିଲା। ତେଣୁ ଚଳିତ ବର୍ଷ ପରିବା ଚାଷ ବଦଳରେ ଗେଣ୍ଡୁ ଫୁଲ ଚାଷ କରିବାକୁ ନିଷ୍ପତ୍ତି ନେଇଥିଲେ ଗତିକାନ୍ତ। କଲିକତାରୁ ମଞ୍ଜି ଆଣି ପ୍ରଥମେ ଚାରା ପକାଇଥିଲେ। ପ୍ରଥମ କରି ଏହି ଚାଷ କରିଥିବାରୁ ଦୁଇଥର ଚାରା ନଷ୍ଟ ହେବା ପରେ ତୃତୀୟ ଥର ବେଳକୁ ସେ ଭଲ ଚାରା ପ୍ରସ୍ତୁତ କରିପାରିଥିଲେ। 18 ଗୁଣ୍ଠ ଜମିରେ ହୋଇଥିବା ଏହି ଗେଣ୍ଡୁ ଫୁଲ ଚାଷରେ ପାଖାପାଖି 20,000 ଟଙ୍କା ଖର୍ଚ୍ଚ ହେଉଛି। ଏପର୍ଯ୍ୟନ୍ତ 40,000 ଟଙ୍କାରୁ ଉର୍ଦ୍ଧ୍ୱ ରୋଜଗାର ହୋଇସାରିଥିବା ବେଳେ ଆଗକୁ ଭଲ ରୋଜଗାର ହେବାର ଆଶା ରହିଛି।
ମୁଁ ବିଭିନ୍ନ ପ୍ରକାର ଚାଷ କରିବା ପରେ ମୁଁ ଗେଣ୍ଡୁ ଚାଷରେ ଭଲ ଲାଭ ହେବ ବୋଲି ଚିନ୍ତା କରିକି ଆମ ଓଡ଼ିଶା ଭିତରୁ କେଉଁଠୁ ନ ପାଇଲିନି, ତେଣୁ ମୁଁ କଲିକତା ବଙ୍ଗାଳୀଙ୍କ ଦ୍ୱାରା ମଗେଇଲି ଆଉ ଏ ଚାଷକୁ କଲି। ୟାକୁ 3 ଥର ଲଗେଇଛି। ଥରେ ଲଗେଇଲି ନଷ୍ଟ ହେଇଗଲା ବର୍ଷାରେ, ଆଉ ଥରେ ଲଗେଇଲି କିଛି ନଷ୍ଟ ହେଲା, ତୃତୀୟ ଥର ସକ୍ସେସ୍ ହେଲା। ସକ୍ସେସ୍ ହେଲା ଯଦି ଏ କିଆରିରୁ ବର୍ତ୍ତମାନ ସୁଦ୍ଧା ମୁଁ ଟଙ୍କା 40,000 ଖଣ୍ଡେ ପାଇଗଲିଣି। ଖର୍ଚ୍ଚ 20,000 କରିଥିଲି। ମୁଁ ଆଶା କରୁଛି ଇଏ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ପାଖାପାଖି ଲାଗିବ।
ଏହି କାମରେ ତାଙ୍କ ଝିଅ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ପାଠ ପଢ଼ିବା ସହିତ ଚାଷ କାର୍ଯ୍ୟରେ ବାପାଙ୍କୁ ସାହାଯ୍ୟ କରୁଛି। ଫୁଲ ତୋଳିବାଠାରୁ ଆରମ୍ଭ କରି ପାଣି ମଡ଼ାଇବା ପର୍ଯ୍ୟନ୍ତ ପ୍ରାୟ ଅଧା କାର୍ଯ୍ୟ ତାଙ୍କ ଝିଅ କରିଥାଏ। ଏହି ଚାଷରେ ଭଲ ଲାଭ ମିଳୁଥିବାରୁ ଆଗାମୀ ବର୍ଷ ସମ୍ପୂର୍ଣ୍ଣ ପରିବା ଚାଷକୁ ବାଦ୍ ଦେଇ କେବଳ ଗେଣ୍ଡୁ ଫୁଲ ଚାଷ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଗତିକାନ୍ତ।
ଯେହେତୁ ବାପା ଜଣେ ଚାଷୀ, ମୋର ପାଠ ପଢ଼ା ସହିତ ବାପାଙ୍କ ସହିତ ମୁଁ ଆସିକି ତାଙ୍କ ସହିତ ସାହାଯ୍ୟ କରେ। ତ ଆମର ସବୁ ପ୍ରକାର ଚାଷ ହୁଏ। ବିଭିନ୍ନ ପ୍ରକାର ଚାଷ ଭିତରେ ଏଥର ବାପା ଟିକେ ଚାହିଁଲେ କେମିତି ଅଲଗା ଚାଷ ଟିକେ କରିବେ, ଭେରାଇଟି ଚାଷ ଟିକେ କରିବେ। ସେଥିପାଇଁ ଦେଖିଲେ ଯେ ଗେଣ୍ଡୁ ଚାଷଟା ଟିକେ ଭଲ ହେବ। ବର୍ତ୍ତମାନ ଭିତରେ ଆମର 40,000 ପାଖାପାଖି ବିକ୍ରି ସରିଲାଣି। ଆଶା କରାଯାଉଛି ଲକ୍ଷେ ଉପରେ ବିକ୍ରି ହେଇପାରିବ, ଆଉ ଲାଭ ହେବ। ଯେହେତୁ ଆମର ଏଇଟା ଭଲ ହେଉଛି, ଭଲ ପଇସା ଇନକମ୍ ହେଉଛି, ସେଥିପାଇଁ ବାପା ଭାବୁଛନ୍ତି ଯେ ଆଗକୁ ଏଇଟା ବଢ଼େଇବେ ବୋଲି।
ଯୁବ ଚାଷୀ ଗତିକାନ୍ତ ଗେଣ୍ଡୁ ଫୁଲ ଚାଷ କରି ପରିବାର ପ୍ରତିପୋଷଣ କରିବା ସହିତ ସ୍ଥାନୀୟ ଅଞ୍ଚଳରେ ଜଣେ ସଫଳ ଚାଷୀ ହିସାବରେ ବେଶ୍ ପରିଚୟ ସୃଷ୍ଟି କରିଛନ୍ତି।
ପ୍ରଥମ ଥର ପାଇଁ ଗେଣ୍ଡୁ ଚାଷ କରି ଜଣେ ସଫଳ ଚାଷୀ ହିସାବରେ ପରିଚିତ ଲାଭ କରିପାରିଛନ୍ତି ବାଙ୍କି ଡମପଡ଼ା ବ୍ଲକ କୁସୁପଙ୍ଗୀ ଗାଁର ଗତିକାନ୍ତ ବେଉରା। ନିଜର 18 ଗୁଣ୍ଠ ଜମିରେ ଗେଣ୍ଡୁ ଚାଷ କରି ଏପର୍ଯ୍ୟନ୍ତ 40,000 ଟଙ୍କା ଆୟ କରିସାରିଥିବା ବେଳେ ଆଗାମୀ ଦିନରେ ଲକ୍ଷାଧିକ ଟଙ୍କାର ବ୍ୟବସାୟ କରିବାର ଆଶା ମଧ୍ୟ ରଖିଛନ୍ତି। ବାଙ୍କିରୁ କ୍ୟାମେରା ପର୍ସନ ବାବୁଲଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।